ମୋ ବାପା ଭାଇ ଯେମିତି ତାର ଲାଇଫ ସହିତ ଖେଳିବାର ଅଧିକାର ତମକୁ କିଏ ଦେଲା? ଗୋଟେ ନାରୀକୁ ଖେଳନା ମୁଁ କଣ କଣ୍ଢେଇ ହେଇଛି? ଡାକ ତମ ବାପାକୁ ମେଣ୍ଟେନାନ୍ସ ଦେବା ପାଇଁ। ମତେ ମେଣ୍ଟେନାନ୍ସ ଦଉନି, ମୁଁ ଚଳିବି କେମିତି? ମୁଁ ବଞ୍ଚିବି କେମିତି ରେ ହାରାମଜାଦା? ହାରାମଜାଦା ସହିତ ଆଉ ଗୋଟେ ବାହା କଥା, ଘର କଥା।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବିବାହିତ ମହିଳା ନିଜର ହକ୍ ପାଇବା ପାଇଁ ସ୍ୱାମୀଙ୍କ ଦୋକାନ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆଜ୍ଞା, ମୋ ନାଁ ହେଲା ଡଲିସ୍ମିତା ସାହୁ। ମୁଁ ଆଜ୍ଞା 2020 ମାର୍ଚ୍ଚ 12 ତାରିଖରେ ଆଜ୍ଞା ବାହା ହେଇଥିଲି ଅରବିନ୍ଦ ରାମକୁ। ଆଜ୍ଞା, ଘର ହେଲା ନେଉଳପୁର। ଶ୍ୱଶୁରଙ୍କ ନାଁ ହେଲା ସତ୍ୟନାରାୟଣ ରାମ। ଆଜ୍ଞା, ସ୍ୱାମୀଙ୍କ ନାଁ ଅରବିନ୍ଦ ରାମ। ମୋ ବାପ ଭାଇ ଆଜ୍ଞା ବାହାଘର 6 ମାସ ପରେ ବାପ ଭାଇ ଆଜ୍ଞା ଚାଲିଗଲେ, ମରିଗଲେ ଆଜ୍ଞା ଆକ୍ସିଡେଣ୍ଟ କେସ୍ରେ। ଯେମିତି ଚାଲିଗଲେ ଆଜ୍ଞା, ସେ କ'ଣ କଲେ ନା ତାର ସୁଯୋଗ ନେଇକି ଆଜ୍ଞା ମୋତେ ସେ ଘରୁ ବାହାର କରିଦେଲେ। ଏମିତି ଆଗରୁ ଟିକେ ବାପାଙ୍କ ଭିତରେ, ତାଙ୍କ ମୋ ଶ୍ୱଶୁରଙ୍କ ଭିତରେ ଟିକେ ସାମାନ୍ୟ କଥା ନେଇ ଖିଟମିଟ ଲାଗିଥିଲା। ତା ବୋଲିକି ନୁହେଁ ଆଜ୍ଞା, ଖିଟମିଟ ଲାଗିଥିଲା ତ ବାପ ଭାଇ ମଲା ପରେ ଆଜ୍ଞା ଝିଅ ଘରୁ ବାହାର କରିଦେବେ ଆଜ୍ଞା, ଜିନିଷପତ୍ର ଫୋପାଡ଼ିକି? ଆଜ୍ଞା, ଜିନିଷପତ୍ର ଫୋପାଡ଼ିକି ବାହାର କରିଦେଲେ ଆଜ୍ଞା। ସରପଞ୍ଚ ବସିଥିଲେ ଆଜ୍ଞା। ସରପଞ୍ଚ କହିଲେ, ଝିଅକୁ ଯେତେବେଳେ ଝିଅର ମୁରବି ନାହାନ୍ତି, ତାର ଗୋଟେ ବୁଢ଼ୀ ବିଧବା ମା, ତାକୁ ମାରିଦେବେ ଆଜ୍ଞା। ତେଣୁ ଝିଅକୁ ଆମେ ଆଜ୍ଞା କେଉଁ ହିସାବରେ ଏଠି ଛାଡ଼ିକି ଯିବୁ? ତେଣୁ ତୁ ମା ପଳେଇ ଚାଲ। ତୁ ବଞ୍ଚିଥିଲେ ସିନା କ'ଣ କରିବୁ, ଲଢ଼ିବୁ, ମରିଗଲା ପରେ କ'ଣ କରିବୁ, କେସ୍ କେମିତି ଲଢ଼ିବୁ? ଆଜ୍ଞା, ମୁଁ ସେଠୁ ଇନସିକ୍ୟୁର୍ଡ ଫିଲ୍ କଲି। ମୋ ଲାଇଫ୍ ପ୍ରତି ବିପଦ ଥିଲା, ମୋ ଜୀବନ ପ୍ରତି ବିପଦ ଥିଲା ବୋଲି ଆଜ୍ଞା ମୁଁ ସେ ଘର ଛାଡ଼ିକି ଆସିଲି। ସେମାନେ ଯାହା ଆଜ୍ଞା ଅନ୍ୟାୟ ସହିତ ଯାହା ବି ସେମାନେ କହିଲେ ଆଜ୍ଞା, ତାଙ୍କ କଥାରେ ମୁଁ ଏକମତ ହେଲି ଆଜ୍ଞା। ସେମାନେ ମୋତେ ମୋ ବାପାଙ୍କ ଡିମାଣ୍ଡ ଟଙ୍କା ଆଜ୍ଞା ମୁଁ ଚଳିବା ପାଇଁ ଦେବେ ବୋଲି ତାକୁ ଭରଣ ପୋଷଣ ବାବଦକୁ ପକେଇଦେଲେ। ତାକୁ ବି ମୁଁ ସହିଲି ଆଜ୍ଞା। ମୋତେ କହିଲେ, ଏଠି ସାଇନ୍ ମାର, ଆମେ ଯାହା କହିବୁ ସେୟା କରିବୁ, ନହେଲେ ତୋତେ ହାଣିଦେବୁ ଆଜ୍ଞା। ସେଠୁ ମୁଁ ଦସ୍ତଖତ ମାରିକି ଆସିଲି। ଆସିଲା ପରେ ଆଜ୍ଞା ମୁଁ କୋର୍ଟରେ ଆଶ୍ରୟ ନେଲି ଆଜ୍ଞା। କୋର୍ଟକୁ ଗଲି ଆଜ୍ଞା। କୋର୍ଟରେ ଯାଇକି ତାଙ୍କ ନାଁରେ ମୁଁ ମେଣ୍ଟେନାନ୍ସ ଫାଇଲ୍ କଲି। ମେଣ୍ଟେନାନ୍ସ ଫାଇଲ୍ କଲା ପରେ ତାପରେ ସିଏ ଡିଭୋର୍ସ ଫାଇଲ୍ କଲେ ଆଜ୍ଞା। ଡିଭୋର୍ସ ଫାଇଲ୍ କଲା ପରେ ତାପରେ ତାଙ୍କୁ ଦୁଇ ଜଣଙ୍କୁ, ଆମ ସ୍ୱାମୀ ସ୍ତ୍ରୀଙ୍କୁ କୋର୍ଟ ଡକେଇଲେ କାଉନସିଲିଂ ପାଇଁ ଆଜ୍ଞା। କାଉନସିଲିଂ ଆମେ ଦୁଇ ଜଣଙ୍କର ହେଲା। ହେଲା ପରେ ତାପରେ କୋର୍ଟ ତାଙ୍କୁ ଅର୍ଡ଼ର ଦେଲେ କି ଯେହେତୁ ଝିଅର ବାପ ଭାଇ ନାହିଁ, ସେ ଏଇନେ ବଞ୍ଚିବ କେମିତି, ଚଳିବ କେମିତି, ସେଥିପାଇଁ ତାକୁ ତୁରନ୍ତ ମେଣ୍ଟେନାନ୍ସ ଦିଆଯାଉ ଆଜ୍ଞା। ମୁଁ ବି ମାଜିଷ୍ଟ୍ରେଟଙ୍କ ପାଖକୁ ଗଲି ଆଜ୍ଞା, ହାକିମଙ୍କୁ ଦେଖା କଲି। ସେ କହିଲେ, ଠିକ୍ ଅଛି, ଝିଅ ଅସହାୟ।
ସୂଚନା ମୁତାବକ, ବରୀ ବ୍ଲକ ବାଇଁସେରିଆ ପଞ୍ଚାୟତ ମାଳଦା ଗ୍ରାମର ରାହସ ବିହାରୀ ସାହୁଙ୍କ ଝିଅ ଡଲିସ୍ମିତା ସାହୁ ଗତ 12/3/2020 ମସିହାରେ ଧର୍ମଶାଳା ଥାନା ନେଉଳପୁର ଗ୍ରାମର ଅରବିନ୍ଦ ସାହୁଙ୍କ ସହିତ ଜାରକାସ୍ଥିତ ଏକ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତେବେ ବିବାହର 4 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ ସ୍ତ୍ରୀ ନିଜ ବାପ ଘରେ ବିଧବା ମାଙ୍କ ସହିତ ରହୁଛନ୍ତି।
କିନ୍ତୁ ଆଜି ଆସିକି ଆଜ୍ଞା ମୁଁ ଧାରଣାରେ ବସିଛି। କିନ୍ତୁ ଆଜ୍ଞା ଏ ଲୋକ ଦେଢ଼ ବର୍ଷ ହେଲାଣି ଆଜ୍ଞା ମୋତେ ପଇସା ଟଙ୍କାଟେ ବି ଚଳିବାକୁ ଦେଉନାହାନ୍ତି। ମୁଁ ମଲିକି ବଞ୍ଚିଲି କେମିତି ଆଜ୍ଞା, ମାନେ କିଛି ବି ମୋ ବିଷୟରେ ଗୋଟେ ଖୋଜ ଖବର ବି ରଖିନାହାନ୍ତି ଆଜ୍ଞା। ପୁଣି ମୋ ନମ୍ବର ବ୍ଲକ୍ କରିଦେଇଛନ୍ତି। ଏବେ ଆଜ୍ଞା ଆମେ ଶୁଣୁଛୁ କି ମୋ ଡିଭୋର୍ସ ବି ହେଇନି ଆଜ୍ଞା, ସିଏ ବାହା ହେବେ ବୋଲି ଆଜ୍ଞା ତାଙ୍କ ଘରେ ସବୁ ଯୋଜନା କରୁଛନ୍ତି। ତେଣୁ ଆଜ୍ଞା ମୁଁ ସେଥିପାଇଁ ଆସିକି ଧାରଣାରେ ଆଜ୍ଞା ବସିଛି। ମୋତେ ନ୍ୟାୟ ଦରକାର ଆଜ୍ଞା। ତପସ୍ୱିନୀ ଭଉଣୀ ବି ଏମିତି କରିଥିଲେ। ତାଙ୍କର ଆଜ୍ଞା ସମସ୍ତେ ଅଛନ୍ତି, ବାପ ଭାଇ ଅଛନ୍ତି, ତାଙ୍କର ସହ ପରିବାର ସମସ୍ତେ ତାଙ୍କ ସାଙ୍ଗରେ ଅଛନ୍ତି। ହେଲେ ମୋର ଆଜ୍ଞା ମୋ ମା ଛଡ଼ା, ମୋ ବୁଢ଼ୀ ମା ଛଡ଼ା ମୋର ଆଉ କେହି ବି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି, ସାରା ଓଡ଼ିଶାବାସୀ, ସାରା ବିଶ୍ୱ ଭାରତରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ହାତ ଯୋଡ଼ୁଛି। ମୁଁ ଆଜ୍ଞା ନ୍ୟାୟ ପାଇଁ ଧାରଣାରେ ବସିଛି। ମୋତେ ଆଜ୍ଞା ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମୋ ଜୀବନ ଆଜ୍ଞା ସେ ନର୍କ କରିଦେଇଛି। ମୁଁ ଆଜ୍ଞା ଏବେ କାହା କେମିତି ମାନେ ଚଳିବି କେମିତି, ବଞ୍ଚିବି କେମିତି? ମୋତେ ଏଇନେ କିଏ ବାହା ହେବ ଆଜ୍ଞା? ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର ମୋତେ। ପ୍ଲିଜ୍ ଟିକେ ଦୟାକରି ସାହାଯ୍ୟ କରନ୍ତୁ ଆଜ୍ଞା, ଏତିକି ମୋର ଦରକାର। ମୁଁ ଆଜ୍ଞା ମୋ ଦାବି ପୂରଣ ନହେଲା ଯାକ ମୁଁ ଆଜ୍ଞା ଏଇଠି ଧାରଣାରେ ବସିବି, ଏମିତି ତାଙ୍କ ଦୋକାନ ଆଗରେ ବସିବି ଆଜ୍ଞା। ଘରକୁ ଗଲାବେଳକୁ ସେ ଆଜ୍ଞା ଲୁଚୁଛନ୍ତି, ତାଲା ପକେଇ ପଳାଉଛନ୍ତି ପୋଲିସ ନେଇ ଗଲାବେଳକୁ। ତେଣୁ ମୁଁ ଆଜ୍ଞା ଏଇଠି ନିଷ୍ପତ୍ତି ନେଲି କି ବଜାର ଉପରେ ଆଜ୍ଞା ସମସ୍ତେ ଆଜ୍ଞା ଦେଖନ୍ତୁ, ସମସ୍ତେ ଜାଣନ୍ତୁ କି ଗୋଟେ ନାରୀ ପ୍ରତି ଅନ୍ୟାୟ ହେଇଛି, ଗୋଟେ ଝିଅ ପ୍ରତି ଅନ୍ୟାୟ ହେଇଛି ଆଜ୍ଞା। କାହିଁକି ମୁଁ ଘର କଣରେ ରହିବି ଆଜ୍ଞା? ମୁଁ ଯେ ତ କିଛି ଭୁଲ କରିନି, ତାହେଲେ ମୁଁ କାହିଁକି ଆଜ୍ଞା ଲୁଚି ଘର କଣରେ ରହିବି? କାହିଁକି ଆଜ୍ଞା କରିବି?
ଅନ୍ୟପଟେ ମହିଳା ଜଣକ ଭରଣ ପୋଷଣ ଦାବି କରୁଥିଲେ ବି ସ୍ୱାମୀ ଭରଣ ପୋଷଣ ଦେବାକୁ ମନା କରୁଛନ୍ତି। ଏବେ ତାଙ୍କ ସ୍ୱାମୀ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଖବର ପାଇ ଡଲିସ୍ମିତା ନ୍ୟାୟ ପାଇବା ପାଇଁ ଆଜି ଜାରକା ବଜାରରେ ପହଞ୍ଚିଛି। ସ୍ୱାମୀଙ୍କ ଲୁଗା ଦୋକାନ ସମ୍ମୁଖରେ ମାଙ୍କ ସହିତ ଧାରଣାରେ ବସିଛନ୍ତି। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଅନ୍ୟପଟେ ବିବାହ ବିଚ୍ଛେଦ ନେଇ କୋର୍ଟରେ କେସ୍ ଚାଲିଥିବା ବେଳେ ମହିଳା ଜଣକ ଆଜି ଆସି ଦୋକାନରେ ବସି ଗାଳିଗୁଲଜ କରୁଥିବା ନେଇ ଦୋକାନ ମାଲିକ ତଥା ଅରବିନ୍ଦଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି।
ସ୍ତ୍ରୀ ଲୋକ ଆଜ୍ଞା, ମୋ ସାନ ଭାଇର ସ୍ତ୍ରୀ, ଯିଏକି ବାହାଘର 6 ମାସ ପରେ ପଳେଇଲା। ଯାଇ ତାଙ୍କ ଘରେ ଫୋନ୍ କଲା କି ମୋର ଜିନିଷପତ୍ର ପଠାଇ ଦିଅନ୍ତୁ। ଦୁଇ ସରପଞ୍ଚ ବସିକି ତାଙ୍କ ଜିନିଷପତ୍ର ସବୁ ନେଇଗଲେ।
ନେଲା ପରେ କେସ୍ କଲେ ଆମ ନାଁରେ। ଆମର ବି ଡିଭୋର୍ସ କେସ୍ ଦିଆହେଇଛି, ଯେଉଁଟାକି କୋର୍ଟରେ ଅଛି। କୋର୍ଟରେ କେସ୍ ଚାଲିବା ସତ୍ତ୍ୱେ ବି ଆସି ବାରମ୍ବାର ଏଠି ଆମକୁ ଗାଳି ଗୁଲଜ, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି। ମୋ ଦୋକାନରେ ଆସି କ'ଣ ଝାମେଲା କରୁଛି, ତା ମୋ ଦୋକାନରେ ଆସିକି ଝାମେଲା କରୁଛି, ଏମିତି ବିଭିନ୍ନ ପ୍ରକାର ଇଏ କରୁଛି। ଆଜି ଆସିକି କହୁଛି ଝାମେଲା କରୁଛି ତ ଆସି ତ ବସିଛି, କହିଲା ମିଡ଼ିଆ ଡାକିକି ମୋତେ ନ୍ୟାୟ ଦରକାର। ଆଉ ଡିମାଣ୍ଡ କ'ଣ? ମୁଁ ସେ ମୋ କତିରେ କିଛି ଡିମାଣ୍ଡ ନାହିଁ ଆଜ୍ଞା। ଦେଖନ୍ତୁ, ସିଏ କହୁଛି ମୋତେ ଭରଣ ପୋଷଣ ଦିଆଯାଉ, ଯେଉଁଟାକି କୋର୍ଟରେ କେସ୍ ଅଲରେଡ଼ି ଅଛି, କୋର୍ଟରେ କେସ୍ ଅଲରେଡ଼ି ଚାଲିଛି। ସେଥିପାଇଁ ସିଏ ଆସି ଏଠି ବସିକି ଇଏ କରୁଛନ୍ତି ଅଭଦ୍ର। ଏମିତି କିଛି ଚାଲିନି, କୁହା ହେଇନାହିଁ। କୋର୍ଟ କେସ୍ ତ ଚାଲିଛି ବର୍ତ୍ତମାନ, କୋର୍ଟ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଆସିନାହିଁ। ଏଇନା କୋର୍ଟରେ କେସ୍ ଚାଲିଛି, ନିଷ୍ପତ୍ତି କିଛି ହେଇକିନା ହେଇନାହିଁ, ବୁଝିଲେ କି? ପୋଲିସକୁ ମୁଁ ସାର୍ଙ୍କୁ କାହିଁକି କହିଥିଲି କି ସାର୍, ଏମିତି ଆସିକି ଦୋକାନ କତିରେ ମୋର ଝାମେଲା କରୁଛି, ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି, ଚପଲ ଉଠାଉଛି ମାରିବା ପାଇଁ।
ଏନେଇ ସେ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ବନ୍ଦ କରିବା ସହ ମହିଳା ଓ ତାଙ୍କ ମାଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଚଳାଇଛି। ଯାଜପୁର ଧର୍ମଶାଳାରୁ ଗୌତମ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।